ମିଶନ ଶକ୍ତି ସ୍କୁଟର ଯୋଜନାରେ ଆପଣମାନେ ଆବେଦନ କରିଛନ୍, ଯଦି ନି ବି କରି ଆଗକେ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଚାଲୁ ଆଜି ଦେଖମା ଆମେ ମିଶନ ଶକ୍ତି ସ୍କୁଟର ଯୋଜନାରେ ଆପଣମାନେ ଲାଭ କେନ୍ତାରେ ଉଠେଇ ପାରିବେ, କେନ୍ତାରେ ସ୍କୁଟର ଆଣିପାରିବେ, କେନ୍ତାରେ କିସ୍ତି ସୁଝବେ, ତାର ଋଣ ଟଙ୍କାଟା କେନ୍ତା କରି ଆପଣମାନେ ଇନଷ୍ଟଲମେଣ୍ଟରେ ସେ ଟଙ୍କାଟା ସୁଝବେ ଆଉ ନିଜର ଆକାଉଣ୍ଟରୁ ଏକା ସେଟା କଟବା। ତାପରେ କଟି ସାରିଲା ପରେ ଅଲରେଡ଼ି ଆପଣମାନେ ନିଜର ଯେନ୍ଟାକି ଆପଣମାନେ ଟଙ୍କାଟା ଦେଇଥିବେ, ତାପରେ ଇଣ୍ଟରେଷ୍ଟ ଟଙ୍କାଟା ଆପଣ ଫେରି ପାଇବେ। ତ ଭଉଣୀ ଗୋଟେ ପଚାର, ଦିଦି, ସିଆର୍ପି ମାନଙ୍କୁ କେବେ କମ୍ପ୍ୟୁଟର ଟ୍ରେନିଂ ଦିଆଯିବା? ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି, ସ୍କୁଟର ଯୋଜନାରେ ଯେଉଁ ଲୋନ୍ ମିଳିଲା, ବ୍ୟାଙ୍କ ଇଣ୍ଟରେଷ୍ଟ ସହ କିସ୍ତି କାଟୁଛନ୍ତି, କେବେ ଇଣ୍ଟରେଷ୍ଟ ଛାଡ଼ ହେବ? ପୁରା ସାଲେରୀ ଚାଲି ଯାଉଛି। ତ ଏନ୍ତା ହେବା ଫ୍ରେଣ୍ଡସ୍, ଯେହେତୁ ସାଲେରୀ କମ୍, ତ ସ୍କୁଟର ଯୋଜନା ଆପଣମାନେ ସ୍କୁଟରର ପେମେଣ୍ଟ ଯେନ୍ତା ହେଲେ ବି 2200 ଟଙ୍କା ଦେଉଥିବେ। ତ ଆଉ ଗୋଟେ ଭଉଣୀ ଲେଖିଛନ୍, ସ୍କୁଟର ବାକି ଲୋକଙ୍କର କେବେ ମିଳିବା? ଏଇସବୁ କୋଶ୍ଚିନ୍ର ଆନ୍ସର୍ ନେଇକରି ମୁଇଁ ଆଜି ଆସିଛି ଆପଣମାନଙ୍କ ପାଖେ। ଚାଲୁନ୍ ଦେଖମା। ଦିଦି, ସିଆର୍ପି ମାନଙ୍କୁ କେବେ କମ୍ପ୍ୟୁଟର ଟ୍ରେନିଂ ଦିଆଯିବା, ଭଉଣୀ ଗୋଟେ ପଚରେଇଛନ୍, ତ ତାଙ୍କର ଆନ୍ସର୍ଟା ବି ଦେଇଯିମା। ତ ଫ୍ରେଣ୍ଡସ୍, ଚାଲୁନ୍, ତାର ଆଗରୁ ଆପଣ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ଯେତେବେଳେ ଆପଣମାନେ ସବସ୍କ୍ରାଇବ୍ କରିସାରିବେ, ତାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ତ ଯଦି ସିଲେକ୍ଟ ନି କରିବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି କି ଯେନ୍ଟା ବି ଇନଫର୍ମେସନ୍ ଦେବି, ଆପଣଙ୍କୁ ବହୁତ ନେସେସରି ହେଇଥିବା, ଆପଣମାନେ ସେ ଅପଡ଼େଟ୍ଟା ପାଇ ନି ପାରନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ତ ଦେଖମା ସ୍କୁଟର ଯୋଜନା ଉପରେ। ସ୍କୁଟର ଯୋଜନାଟା ଆପଣମାନଙ୍କୁ ଯେ ଦିଆଯାଇଛି, ଆପଣମାନେ ସେଟାକେ 4 ବର୍ଷ ତକ୍ ରିପେମେଣ୍ଟ କରିବେ। ତାପରେ ଆପଣମାନେ ଟଙ୍କାଟା ସୁଝି ସାରିଲା ପରେ ଆପଣମାନଙ୍କ ଆକାଉଣ୍ଟକେ ଆପଣମାନଙ୍କର ଯେନ୍ଟାକି ଇଣ୍ଟରେଷ୍ଟ ଟଙ୍କାଟା ଫେରି ଆସବା। ତ ମିଶନ ଶକ୍ତି ସ୍କୁଟର ଯୋଜନାରେ ଆପଣମାନେ ପେଟ୍ରୋଲର ସ୍କୁଟର ହଉ କିମ୍ବା ଆପଣମାନେ ବ୍ୟାଟେରୀ ବାଲା ସ୍କୁଟର ଆଣୁ, ଯେ ସ୍କୁଟର ଆଣିଲେ ବି ଆପଣମାନେ ସେ ଲୋନ୍ କିସ୍ତିଟା ସମାନ ଏକା ଆପଣମାନେ ସୁଝବାକେ ପଡ଼ବା। ଆପଣମାନଙ୍କର ଆକାଉଣ୍ଟରୁ ଯେନ୍ ଟଙ୍କାଟା କଟବା, ଆପଣମାନଙ୍କ ମନେ ରଖୁନ୍ ଯେ ଆପଣମାନେ ମନେକର ସାଲେରୀ ଇ ମନ୍ଥରେ ନି ପାଇଲେ, ତ ବାଧ୍ୟ ହେଇକରି ସେ ଆପଣଙ୍କର ଆକାଉଣ୍ଟରୁ ଏକା କଟବା ସେ ଟଙ୍କା। ଆପଣମାନେ ସେଥିର୍ଲାଗି ନିଜର ହାତୁ ହେଲେ ବି ଆକାଉଣ୍ଟରେ ଭରବାକେ ପଡ଼ବା। ତ ଏଇଟା ନିସେ ଯେ ଆପଣଙ୍କର ସାଲେରୀ ମାସ ନି ପଡ଼ଲା, ଆପଣଙ୍କର ଆକାଉଣ୍ଟରୁ ନି କଟେ, ସେନ୍ତା ନାଇଁନ। ଆପଣମାନଙ୍କର ଯେନ୍ତା କଟବା କଥା ମନ୍ଥଲି ଏକା କଟବା। ଯଦି ଆପଣମାନେ କିଛି ବି ସେନ ତାର ମାନେ ଏକ ୱାନ୍ ମନ୍ଥ ଯଦି ଆପଣମାନେ ସେନ ଟଙ୍କାଟା ସୁଝି ନି ବି ପାରିଲେ, ନେକ୍ସଟ ମନ୍ଥରେ ଆପଣମାନଙ୍କୁ ସେଥି କିଛି ଆପଣମାନଙ୍କୁ ତାମାନେ ଟଙ୍କାଟା ଅଧିକା ଟିକେ ଦେବାର ପଡ଼ବା, ଯେନ୍ଟାକି ଆପଣମାନଙ୍କୁ ଫିସ୍ଟା ଟିକେ ଏକ୍ସଟ୍ରା ମନି ପଡ଼ିଯିବା। ତ ସେଥିଲାଗି ଆପଣମାନେ ତାର ଆଗରୁ କାଁ କରିବେ, ଯେନ୍ ଡେଟ୍ରେ ଆପଣମାନଙ୍କ ଇନଷ୍ଟଲମେଣ୍ଟଟା କଟୁଛେ, ତାର ଆଗରୁ ଆପଣମାନେ ନିଜର ଟଙ୍କାଟା ପାସବହିରେ ରଖବାର୍ ଲାଗି ଚେଷ୍ଟା କରିବେ। ସେଥିଲାଗି ଆମେ ଚାହୁଁଛୁ ଯେ ଭଉଣୀମାନଙ୍କର ଯେନ୍ ସାଲେରୀଟା ସେମାନେ ପାଉଛନ୍, ଯେ ସ୍କୁଟର ଆଣୁଛନ୍, ତାଙ୍କ ସ୍କୁଟର ଟୋଟାଲ ଟଙ୍କାରେ ଏକା କଟିଗଲା ବେଲକେ ତାଙ୍କ ଟଙ୍କା ଆଉ ନି ରହିବାର୍। ତ ସେଥିଲାଗି ଯଦି ଆପଣମାନଙ୍କ ଟଙ୍କାଟା ବଢ଼ିଯିବା, ତାହେଲେ ଆପଣମାନେ ଅଚିନ୍ତା ଆପଣମାନଙ୍କ ସ୍କୁଟରର ଲୋନ୍ ବି ସୁଝି ପାରବେ ଆଉ ଠିକ୍ ଟାଇମ୍ରେ ଆପଣମାନଙ୍କ ଟଙ୍କାଟା ଆଉ ତାର୍ ମାନେ ଆପଣମାନଙ୍କୁ ଅଧିକା ଟଙ୍କା କିସ୍ତି ବୁଝାବାକେ ବି ନି ପଡ଼େ। ସ୍କୁଟର ବାକି ଲୋକଙ୍କର କେବେ ମିଳିବା, ଗୋଟେ ଭଉଣୀ ପଚାରିଛନ୍। ସ୍କୁଟର ବାକି ଲୋକଟା ବି ବହୁତ ଜଲ୍ଦି ମିଳିବା। ଆପଣଙ୍କୁ ତ କୁହାଯାଇଛି, ଆପଣମାନେ ଆପ୍ଲାଏ କରୁନ୍। ଆଉ ଗୋଟେ କଥା, ଯଦି ବ୍ଲକରେ ମନା କରୁଛନ୍ ବି, ଆପଣମାନେ ବ୍ଲକରେ ଜଣଉନ୍ ଯେ ଆମେ ସ୍କୁଟର ନି ନେବା। ତାହେଲେ ଯଦି ବ୍ଲକରେ କିଛି ଅସୁବିଧା ହେଉଛି, ଆପଣମାନେ ବିଡ଼ିଓଙ୍କୁ ଜଣାଉନ୍। ତ ବିଡ଼ିଓକୁ ଜଣାଲା ପରେ ଆପଣମାନେ ନିଜ ଯାହା ବି ଡକୁମେଣ୍ଟ ଲାଗ୍ବା କଥା ଦେଇଦେବେ ଆଉ ନିଜର କୋଟେସନ୍ ଆଣି ପକାବେ, ଆପଣମାନେ ସ୍କୁଟରଟା ଆପଣମାନେ ବାଛିଦେବେ। ଆଉ ଜଣେ ଭଉଣୀ ଯେ ଲେଖିଛନ୍, ଦିଦି, ସିଆର୍ପି ମାନଙ୍କୁ କେବେ କମ୍ପ୍ୟୁଟର ଟ୍ରେନିଂ ଦିଆଯିବା? କମ୍ପ୍ୟୁଟର ଟ୍ରେନିଂଟା ଅଲରେଡ଼ି ଏବେ ଏମ୍ବିକେ ଦିଦିମାନଙ୍କୁ ଦିଆଯାଉଛି, ଯେହେତୁ ତାଙ୍କୁ ଲ୍ୟାପଟପ୍ ଦିଆଯିବା ବୋଲିକରି ଜାନିକରି, ତ ସେଥିଲାଗି ସେମାନଙ୍କୁ ଦିଆଯାଉଛି। ତ ଏବେ ସିଆର୍ପି ଭଉଣୀମାନଙ୍କର ଯଦି ଲ୍ୟାପଟପ୍ ଆଗକେ ଆସବା, ଆପଣମାନଙ୍କୁ ବି ଦିଆଯିବା। ଆମେ ତ ସେନ ଦାବିରେ ବି ଲେଖା ହେଇଛେ, ଯେହେତୁ ସିଆର୍ପି ଭଉଣୀମାନଙ୍କର କାମ ବହୁତ ହେଇଯାଉଛେ ଆଉ ସେମାନଙ୍କର କାମକେ ଦେଖିଲା ବେଲକେ ଯଦି ସେମାନେ ଯେନ୍ କାମଟା 2 ଦିନ କରିବା କଥା, ସେଟାକେ 3 ମାସ 4 ମାସ ବି ଲାଗୁଛେ। ସେଥିଲାଗି ଲ୍ୟାପଟପ୍ ପ୍ରଦାନ କଲେ କାମଟା ସହଜରେ ହେଇପାରବା। ଆଉ ଏବେ ଦେଖୁନ୍, ଆପଣମାନେ ଏବେ ରିସେଣ୍ଟଲି ଆପଣମାନେ ଲୋକସଭାର କାମ କରିଥିଲେ, ତାର ଆଗରୁ କଲେ ବିପିଆରପି ସର୍ଭେ କଲେ, ତାପରେ କଲେ ମିଶନ ଶକ୍ତି, ତାପରେ ଲଖପତି ଦିଦି, ଏନ୍ତା ହିଁ ବହୁତ ଅନଲାଇନ୍ କାମ ବି ସମସ୍ତେ କରିଛନ୍, ଯେନ୍ କାମକେ ମାସ ମାସ ଧରିକରି କରବାକେ ପଡୁଛେ। ଯଦି ଆପଣମାନଙ୍କୁ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କି ବଡ଼ ଟ୍ୟାବଲେଟ୍ ଯାହା ବି ଦିଆଯାଉ, ତ ଯଦି ଠିକ୍ ହିସାବେ ଦିଆଯିବା, ସେଟା ଯଦି ଲ୍ୟାପଟପ୍ଟେ ବି ହଉ ଆର୍ ଅଚିନ୍ତା ଆପଣମାନେ କାମ କରିପାରିବେ। ତ ସେଟା ଦେଲା ଟାଇମ୍କେ ଏକା ଆପଣମାନଙ୍କ ଯେତେବେଲେ ଆପଣଙ୍କୁ ଡିକ୍ଲେୟାର ହେଇଯିବା ଆପଣଙ୍କୁ ଦେବାର୍ ଲାଗି, ତ ସେ ଟାଇମ୍ରେ ଏକା ଆପଣମାନଙ୍କୁ ଟ୍ରେନିଂ ଦିଆଯିବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ ଲାଗି କିଛି ଇନଫର୍ମେସନ୍।